ମୋତେ କୁହ, ଠିକ୍ ଅଛି, ଠିକ୍ ଅଛି, ତମକୁ ଯଦି ବାବୁର ଜିଦି ନ ଭଲ ଲାଗିଲା। ହାଇ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ଲିଜ୍ ଯଦି ଲିଜା ମହାପାତ୍ର ଚ୍ୟାନେଲ୍, ସେଟା ଆପଣମାନଙ୍କ ଚ୍ୟାନେଲ୍, ଯଦି ସେଇ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ, ଆପଣମାନେ ଆଜି ଗୋଟେ welcome ମୁଁ ଆପଣମାନଙ୍କୁ ଆଜି ଗୋଟେ ନୂଆ ଗେଟଅପ୍ରେ। ବର୍ତ୍ତମାନ ସେଇ ଶାଢ଼ୀ, ଯେଉଁ ଶାଢ଼ୀ ଥିଲା ସେଇ ଶାଢ଼ୀ, ବାକି ଟିକେ ଗେଟଅପ୍ ନେଇଛି, ଆପଣମାନେ ସେଟା ଜାଣିପାରୁଥିବେ। ଇନଷ୍ଟାଗ୍ରାମ ପାଇଁ ତ ମୋତେ ଗୋଟେ ଯେଉଁଟା ଟ୍ରେଣ୍ଡ ଚାଲିଛି, ମଥାରେ ଓଢ଼ଣା ଦେବି ଶାଶୁଘର ଚାଲିଯିବି। ତ ମୁଁ ସମସ୍ତେ ଶାଢ଼ୀ ବାଡ଼ି ପିନ୍ଧିକି କରୁଛନ୍ତି, ମୁଁ ଭାବିଲି ଟିକେ ୟୁନିକ୍, ଟିକେ ଗାଉଁଲି ଝିଅ ହିସାବରେ ସେଟାକୁ କରିବି, ଯେହେତୁ ଗୋଟେ ଗାଉଁଲି ଝିଅର ମନର କଥା ସେଇଟା ଥାଏ। ତେଣୁ ପରଦେଶୀ ତ ଆସିବ ବାଜା ରୋଷଣୀ ବାଜିବ, ତ ଏମିତି ସେଇ ଗୀତଟା ଅଛି ଯେଉଁଟା ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ ଇନଷ୍ଟାରେ। ତ ମୁଁ ଭାବିଲି ଟିକେ ଏମିତି ଲଗା। ମୋତେ ତ ଏ ବିଷୟରେ କିଛି ଜଣା ନାହିଁ, ଫିର୍ ବି ସମସ୍ତଙ୍କ ଠାରୁ ଦେଖି ଦେଖିକା ଯାହା ଯେତିକି ବନେଇଛି। ମା, ଦେଖିଲେ ମୋତେ ଗାଉଁଲି ଝିଅ ହେଇଛି ମୁଁ ଆଜି। ତାଙ୍କର ପିଠା ମୋ ରୁମ୍ରେ ଥୁଆ ହେଇଛି ନା, ବିଲେଇ ଖାଇଯିବ ବୋଲି ତ ସେ ପିଠା ଗୁରା କଢ଼ା ହେଉଛି। ତେଣୁ ଚାଲନ୍ତୁ, ଆଜିର ବ୍ଲଗ୍ଟି କ'ଣ ହେବ ମୁଁ ଜାଣିନି, ବାକି ଯାହା ବି ହେବ ଆପଣଙ୍କୁ ନିହାତି କମେଣ୍ଟ କରିବି। ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ଓଠରେ ଗୋଟେ କିଛି ବନେଇଛି କଳା ଯାଇ। ତେଣୁ ବେକରେ ଏଇଟା ଆପଣମାନେ ଗେସ୍ କରିଥିବେ ଏଇଟା କ'ଣ, ମାନେ କଳା ଫିତା ବି ପାଇଲିନି। ତ ଯୋଉ ଲିଚୁ ଲାଇଟ୍ ନା, ଲିଚୁ ଲାଇଟ୍ର ତାରଟା, ତ ଲମ୍ବା ତାରଟା ଥିଲା, ବେକରେ ବାନ୍ଧିଛି, ଯୋଉଟାକି ଗେଟଅପ୍କୁ ସୁଟ୍ କରିବ। ଆଉ ରଶ୍ମିତା ରୁମ୍ରେ ଅଛି, ତ ଗେଟଅପ୍କୁ ସୁଟ୍ କରିବ।
ଏ ପ୍ରଭୁ।
ତ କ'ଣ କରିବା ଏମିତି, ମୁଁ ଆଉ କଳା ଫିତା ବି ପାଇଲିନି। ଏମିତି କିଛି ପ୍ଲାନିଂ ନଥିଲା ନା, ହଠାତ୍ କିନା ପ୍ଲାନିଂ କଲି କି ଏଇ ଗେଟଅପ୍ ନେବି ଆଉ ଭିଡ଼ିଓସ୍ ବନେଇବି ବୋଲିକା। ତ ବାସ୍ ଖାଲି ହାଫ୍ ସୁଟ୍ ପିନ୍ଧିବି ଆଉ କଳା ଫିତା ଅଛି ପାଦରେ। ତେଣୁ ଏମିତି ଛୋଟ କରିକି ଟିକେ ଲୁଗାଟା ପିନ୍ଧିଛି, ଦେଖନ୍ତୁ, ଛୋଟ କରିକି। ହଁ।
ଗୋଟେ ଥାଳି।
ଲକିଆ।
ଥାଳି ଭିତରେ।
ଛୋଟ ଲୁଗାଟା ପିନ୍ଧିଛି, ଯିବି ଲକି ଘର ପଟକୁ, ଯେହେତୁ ସେପଟ ଲୋକେସନଟା ଟିକେ ଗଛପତ୍ର ଭଲ ଆସୁଛି। ହଁ, ଚାଲନ୍ତୁ। ମୋର ଚପଲ ପାଏନି, ଏତେ ଚପଲ ଫିର ବି ହଳେ ପାଉନି ମୋର। ଆରେ ଲକି ଅଛି ଅଛି, ସୁଟା ପିନ୍ଧିକି ଯିବି। ତୁ ଯିବୁନୁ, ତୁ ଘରେ ରହ, ମୋତେ କାଲି ବୋଲ କରନା, ମୋର କରିଦେଇ ଆସିବ। ଏଇନା ପୁଣି ୱାନ୍ ଟେକ୍ରେ ଯଦି ନ ହେବ ନା, ବାରମ୍ବାର ଟେକ୍ ନେଇ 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 ଆହୁରି ବିରକ୍ତି ଲାଗିବ। ତେଣୁ ମୁଁ ମୋର ଟିଫିନ୍ ଫିଫିନ୍ କରିଦେଲି। ରଶ୍ମିତା କହିଲା, ନାନୀ, ଟିଫିନ୍ କରିଦେଇକି ଯାଅ। ତ ସକାଳୁ ତ ଯେହେତୁ ଧୁମ୍ କାମ ରହିଯାଉଛି, ମୁଁ ଜଳଖିଆ ହେଇପାରୁନି। ତ ଚାଲନ୍ତୁ ଯିବା, କରିଦେଇ ଆସିବା, ଆସିଲେ କଥା ହେବା। ତ ଚାଲନ୍ତୁ, ମୁଁ ଏବେ ଆସିଗଲି ଇନଷ୍ଟା ବନେଇକି ଲକି ଘର ବାଡ଼ିରେ। ମୁଁ ଦୁଇଟା ଇନଷ୍ଟାଗ୍ରାମ ବନେଇଲି, ଦୁଇଟା ରିଲ୍ସ ବନେଇଲି। ତାପରେ ବଡ଼ ମାଆଙ୍କ ଘର, ମୋ ବଡ଼ ଶାଶୁଙ୍କ ଘର ବାରିରେ ବନେଇଲି। ମା ବି ଯାଇଥିଲେ ମୋ ପଛରେ ଦେଖିବା ପାଇଁ କି କେମିତି କ'ଣ ବନଉଛି। ତ ସେଠି ବି ସମସ୍ତେ ଥିଲେ, ଯେହେତୁ ଦେଖିଲେ ସମସ୍ତେ କେମିତି କ'ଣ ବନା ହେଉଛି, କହିଲେ ଆଲୋ ଆଲୋ, ଏତେ କଷ୍ଟ କରିବା ପାଇଁ ପଡ଼ୁଛି। ଆଉ ପୁରା ଗେଟଅପ୍ରେ ଯାଇଥିଲି। ଆଉ ବାକି ଫୋନ୍ ସାଥ ଦିଏନି। ଫୋନ୍ରେ ଯେହେତୁ ବହୁତ ସାରା ଭିଡ଼ିଓସ୍ ବନାଏ, ତ ଫୋନ୍ରେ ପ୍ରୋବ୍ଲେମ୍ ହେଉଛି କି ଏଇସବୁ ଭିଡ଼ିଓସ୍ ବନେଇଲା ବେଳକୁ ଫୋନ୍ଟା ହ୍ୟାଙ୍ଗ ହେଇଯାଉଛି। ତ ଦେଖନ୍ତୁ, ସେ ତାର ଏପର୍ଯ୍ୟନ୍ତ ମୋ ବେକରେ ଲାଗିଛି, କିନ୍ତୁ ବହୁତ ହି ବଢ଼ିଆ ଦେଖାଯାଉଛି ନା, ଲାଗୁନି କି ଏଇଟା ତାର ଭଳିଆ? ତେଣୁ ଆପଣମାନେ ତାର ଭିଡ଼ିଓ ଅପଲୋଡ଼ ହେଇଯାଇଛି ଗୋଟେ, ଆପଣମାନେ ଯାଇକି ଦେଖିପାରିବେ। ତେଣୁ ଏଇଟା ମୁଁ ଇଭିନିଂଟା ଏଇ ଭିଡ଼ିଓଟା ଆଜିର ରିସେଣ୍ଟ ଭିଡ଼ିଓଟା ଆଜି ହିଁ ପୋଷ୍ଟ କରିଦେଉଛି, କାହିଁକିନା ଆପଣମାନଙ୍କ ପାଇଁ ଏଇଟା ନିହାତି ଜରୁରୀ ଜାଣିବା କି କାହିଁକି ଭିଡ଼ିଓଟି ଆଜି ପୋଷ୍ଟ ହେଲା। ତେଣୁ ଚାଲନ୍ତୁ, ମୁଁ ଭିଡ଼ିଓ ଅପଲୋଡ଼ କରିଦେଇକି ଯାଇଥିଲି ଆଉ କମେଣ୍ଟ ବକ୍ସ ଗୁଡ଼ା କିଛି ଚେକ୍ କରିନଥିଲି। ତ ଆସିକି ମୁଁ କହିଲି ଦେଖିବା ଇଏ କେତେ କ'ଣ ଭ୍ୟୁଜ୍ ଗଲାଣି, କ'ଣ କ'ଣ କମେଣ୍ଟ ସବୁ ଆସିଛି ବୋଲିକା। ତ ମୁଁ ଗଲା ବେଳକୁ କିଛି ଜଣ ମହିଳାମାନେ ପୁରା ମଇଳା ମଇଳା କମେଣ୍ଟ ଦେଇଛନ୍ତି, ଯାହାକୁ ବ୍ୟାଡ୍ କମେଣ୍ଟ କୁହାଯାଏ। ତେଣୁ ସେମାନଙ୍କର ତ ନେଚର୍ ସେୟା, ସେଇଟା ମୁଁ ଫାଷ୍ଟ କହିବି। ମୁଁ ଯେଉଁ ଭିଡ଼ିଓଟି ଆଜି ଅପଲୋଡ଼ କରିଥିଲି, ମୁଁ ଭାବିଥିଲି ବୋଧେ ସାୟଦ ମୋ ବାବୁ ପାଇଁ ସେଥିରେ କିଛି ପଜିଟିଭ୍ ୱେରେ କିଛି କମେଣ୍ଟ ଗୁଡ଼ାକ ଆସିବ, ଯେମିତିକି ମୁଁ ମାନେ ଅଲଗା କିଛି ସେଟା ଥଟ୍ ଥିଲା। କୌଣସି ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିବା ପୂର୍ବରୁ ଭାବେ ୟାର କଣ୍ଟେଣ୍ଟ ଆଜି ଏଇଆ ଅଛି। ତେଣୁ ସବୁବେଳେ ତ ବେଟର୍ କଣ୍ଟେଣ୍ଟ ରହେନି, କେତେବେଳେ ଟିକେ ଲୋ ବାଲା ରୁହେ, କେତେବେଳେ ଭଲ ରୁହେ। ତେଣୁ ମ୍ୟାକ୍ସିମମ୍ ତ ମୁଁ ଜାଣିଛି କି କଳି ଝଗଡ଼ାର କଣ୍ଟେଣ୍ଟ ଦେଖିବା ପାଇଁ ବେଶୀ ଭଲ ପାଆନ୍ତି ଲୋକମାନେ କିଛି, କିନ୍ତୁ ଭଲ ଜିନିଷର ଇଏ କେତେବେଳେ ଭ୍ୟୁଜ୍ ଯାଏନି। ଯେତେବେଳେ କଳି ଝଗଡ଼ା ବାଲା ଟ୍ୟାଗ୍ ଲାଗିଥିବ, ସେ ବଢ଼ିଆ ଭାଇବା ଭ୍ୟୁଜ୍ ଯିବ, କାହିଁକିନା କଳି ଝଗଡ଼ା ଆଜିକାଲି ସମସ୍ତଙ୍କୁ ବେଶ ପସନ୍ଦ। ଆଉ ସେଇଟା ବି ଘରେ ଘରେ ସମସ୍ତଙ୍କର ହେଉଛି, ସମସ୍ତେ ବି ସେଇଟାକୁ କଣ୍ଟିନ୍ୟୁ କରୁଛନ୍ତି, ସମସ୍ତେ ବି ସେଇଟା ଆଗକୁ ନେଉଛନ୍ତି। ତେଣୁ ସେଇଟା ତାଙ୍କମାନଙ୍କ ମର୍ଜି, ଆମର କ'ଣ ଅଛି ଭାଇ? ଆମେ ବ୍ଲଗ୍ ବନଉଛୁ, ଆମେ କିଛି ବି ଆମ ଥମ୍ବନେଲରେ ଲେଖିକି ଦେବୁ, ଯେହେତୁ ସେଇଟା ଆମର ଡ୍ୟୁଟି, ଆମର କାମ, ସେଇଟା ଆମ ପ୍ରଫେସନ୍। ତେଣୁ ମୁଁ ଆସିକି ଚେକ୍ କଲି। ଆସିକି ଚେକ୍ କଲା ପରେ ମୋତେ ଜଣେ ଭଦ୍ର ଭାବେ ଲେଖିଛନ୍ତି, ଜଣେ ଲେଡ଼ିଜ୍ ଲେଖିଛନ୍ତି, ସବୁବେଳେ ମୁଁ ଦିଦି ଆପଣଙ୍କ ଭିଡ଼ିଓ ଦେଖେ, ବାବୁର ଆଜି ଏଇ ଜିଦଖୋର ପ୍ରକୃତିଟା ମୋତେ ଭଲ ଲାଗିଲାନି, ଆଉ ଯେଉଁଟାକି ମୋତେ ଆପଣ ତାକୁ ସଜାଡ଼ିବା ଦରକାର, ମୁଁ କହିବା କଥା। ତେଣୁ ଆପଣଙ୍କର ଫାର୍ଷ୍ଟ ଯେହେତୁ ଆପଣ ଭଦ୍ର ଭାବେ ଲେଖିଛନ୍ତି, ମୁଁ ଆପଣମାନଙ୍କୁ ଭଦ୍ର ଭାବେ ରିପ୍ଲାଏ ନିହାତି କରିଦେବା ପାଇଁ ଚାହିଁବି। ଫାର୍ଷ୍ଟ କହିବି କି ମ୍ୟାଡ଼ାମ୍, ବାବୁ ହେଉଛି କ'ଣ ଛୋଟ ଛୁଆ, ବଡ଼ ହେଇନି।
ଦ୍ୱିତୀୟରେ ଆପଣ ନୋଟିସ୍ କରିବା ଦରକାର ସେ କେଉଁ ଜିନିଷ ପାଇଁ ଜିଦି କରୁଛି। ମାନୁଛି ଜିଦିଟା ଖରାପ, କିନ୍ତୁ ଜିଦିଟା ସବୁ ଜାଗାରେ ଖରାପ ନୁହେଁ। କେଉଁ କେଉଁ ଜାଗାରେ ଆମ ଜିଦ୍ ନଥିଲେ ଆମେ ଆଗକୁ ଯାଇପାରିବାନି। କେଉଁ କେଉଁ ଜାଗାରେ ଆମ ଜିଦ୍ ନଥିଲେ ଆମେ ସେ ଜିନିଷଟା ଆଚିଭ୍ କରିପାରିବାନି। ତେଣୁ ଜିଦିଟା ଖରାପ ନୁହେଁ। ଆମର କୌଣସି ଜିନିଷକୁ ପାଇବାକୁ ନେଇକି ଯେଉଁ ଜିଦ୍ଟା, ସେଇଟା ହେଉଛି ଖରାପ। ବାବୁ, ତାକୁ ନେ ଏଠୁ। ହଁ, ଯା କରୁ। ତେଣୁ କେଉଁ କେଉଁ ଜାଗାରେ ଜିଦ୍ଟା ଖରାପ, ଆମକୁ ସେଇଟା ନୋଟିସ୍ କରିବାର ଅଛି। ତେଣୁ ଗଲା ସେ କେଉଁ ବାବୁର ଜିଦିଟା ତମମାନଙ୍କୁ କାହିଁକି ଖରାପ ଲାଗିଛି, ସେଇଟା ମୁଁ ତ କହିବିନି କି ମୋ ବାବୁର ସେ ଯାହା ବି ଜିଦି କରୁଛି ସେଇଟା ଖରାପ ଅଛି ବୋଲି। ବାକି ଆଉ କିଛି ଜଣ ଲେଡ଼ିଜ୍ ଅଛନ୍ତି, ଅଭଦ୍ର ପିଲାଟେ ଆଉ ତାର ଏ ଜିଦଖୋର ପ୍ରକୃତି, ମା ଯେମିତି ପିଲା ସେମିତି, ଇଭେନ୍ ବହୁତ କଥା ଲେଖିଛନ୍ତି। ଆଉ ଜଣଙ୍କ ଘରକୁ ଯାଇଛି, ସେ କ'ଣ ଭାବିବେ? ମ୍ୟାଡ଼ାମ୍, ଆପଣ ଆଗେ ଭାବନ୍ତୁ କି ଆପଣ ଯେଉଁ ପ୍ରକାର କମେଣ୍ଟ ଦେଉଛନ୍ତି, ଆପଣଙ୍କର ହଜବେଣ୍ଡ କି ଆପଣଙ୍କ ଫ୍ୟାମିଲି ମେମ୍ବର କି ମୁଁ ଦେଖିଲେ ଫାର୍ଷ୍ଟ କ'ଣ ଭାବିବି? ମୁଁ ଯେହେତୁ ଆଜ୍ ଏ ବ୍ଲଗର, ତ ମୁଁ କ'ଣ ଭାବିବି? ଆପଣଙ୍କ କମେଣ୍ଟ ଦେଖିଲେ ଆପଣଙ୍କୁ କ'ଣ ଭାବିବି କୁହନ୍ତୁ? କି ଆପଣ କେତେ ଚିପ୍ ମେଣ୍ଟାଲିଟିର, ଆପଣଙ୍କ ମାଇଣ୍ଡଟା କେତେ ଛୋଟ, ଆପଣ କେତେ ନିଚ ଚିନ୍ତାଧାରାର, ମୁଁ ଏଇଟା ଫାର୍ଷ୍ଟ ଭାବିବି। କାହିଁକି ନା ବୁଝେଇ ଦେଉଛି ଆପଣମାନଙ୍କୁ, କେବେ ରିଜିନ୍ ନ ଦେଇକି ମୁଁ ଏମିତି କୁହେନି, ରିଜିନ୍ ଦେଉଛି। ଗୋଟେ ମା ସବୁ କିଛି ସହିପାରେ, କିନ୍ତୁ ତ ତା ଛୁଆ ନାଁରେ ଯଦି କେହି କିଛି କହେ ନା, ସ୍ପେଶାଲି ମୁଁ ଜମା ବରଦାସ୍ତ କରିପାରିବିନି। କାହିଁକିନା ମୋ ଛୁଆ ମୋ ପାଇଁ ସବୁ କିଛି। ତା ଛଡ଼ା ମୋ ବାବୁ ଯଦି ଭୁଲ କରିଥିବ ନା, ତାକୁ ମୋ କବଳରୁ ବଞ୍ଚେଇବା ପାଇଁ ସାୟଦ କେହି ନାହାନ୍ତି। ଯଦି କିଛି ବି ଭୁଲ କରିଥିବ ଛୋଟ ଛୁଆ, ଯେତେବେଳେ ସେ ତାଙ୍କ ଘରେ ସେଇ ମୂଷାଟି ପାଇଁ କାନ୍ଦିଛି, ମୂଷାଟି ତାର ଜରୁରୀ, ମୋତେ ଏଇ ମୂଷାଟି ଦିଅ, ମୁଁ ଗୋଟିଏ ମୂଷା ନେବି, ମୁଁ ରଖିବି ମୋ ପାଖରେ। ମୁଁ ତ ଭାବିଥିଲି ଏଥିରେ ପଜିଟିଭ୍ କମେଣ୍ଟ ଆସିବ, କିନ୍ତୁ ଆପଣମାନେ ଜଣଙ୍କ ଟାଙ୍କ ଭିଡ଼ିବାକୁ ଜଣକୁ, ମୋ ବାବୁକୁ ବି ଆପଣମାନେ ଛାଡ଼ନ୍ତିନି। ଇଭେନ୍ ବହୁତ କଥା ତାକୁ କମେଣ୍ଟ ବକ୍ସରେ ଲେଖନ୍ତି, ଯେଉଁଗୁଡ଼ାକି ଖରାପ ଭାଷାରେ ମଧ୍ୟ ଲେଖନ୍ତି। କିନ୍ତୁ ମୁଁ ଏସବୁ ବିଷୟରେ କେବେ କମେଣ୍ଟ ବକ୍ସରେ ରିପ୍ଲାଏ କରେନି, କାହିଁକିନା ମୋ ବାବୁ ବି ଭିଡ଼ିଓସ୍ ଦେଖୁଛି, ତା ମେଣ୍ଟାଲିଟି କ'ଣ ହେବ କି ତାକୁ ଏଇ ଆମରିମାନଙ୍କ ଭଳିଆ, ମୋ ମାମା ଭଳିଆ କିଛି ଅଙ୍କଲ ଆଣ୍ଟି ଅଛନ୍ତି, ମାଉସୀ ମଉସାମାନେ ଅଛନ୍ତି, ଯେଉଁମାନେ ମୋତେ ଏମିତି ଲେଖୁଛନ୍ତି, ସେମାନେ କେତେ ଅଭଦ୍ର, ସେ କାଳେ ଭାବିବ ତମମାନଙ୍କୁ ଅଭଦ୍ର ବୋଲି ମୁଁ ସେଥିପାଇଁ ସେସବୁରେ ରିପ୍ଲାଏ କରେ। ନହେଲେ ଆଚ୍ଛା ଖାସା ମୋତେ ରିପ୍ଲାଏ କରି ଆସିଛି ତାର, ବଢ଼ିଆ ସେ ରିପ୍ଲାଏ କରି ପୁରା ସେଣ୍ଟର ଜାଗାରେ ବାଜିବ ତମର ହେଲା। ତେଣୁ ଦ୍ୱିତୀୟ କଥା ହେଲା, ସେ ମୂଷାଟି ପାଇଁ କାନ୍ଦିଛି, ଆଉ ମୁଁ ସେଠି ଯେଉଁଠିକି ସେ ମୂଷାଟି ପାଇଁ କାନ୍ଦୁଛି, ମୁଁ ବାକି ଉପରେ ମନା କରୁଛି କି ତୁ ନେନା, କିନ୍ତୁ ମୋ ହାର୍ଟରୁ ଚାହୁଁଥିଲି କି ହଁ, ମୋ ପୁଅ ମୂଷାଟେ ନଉ, କାହିଁକିନା he is a pet lover। ସେ ଭଲ ପାଏ ଆନିମଲ୍ ମାନଙ୍କୁ, ଭଲ ପାଏ ସେ, ସେଥିପାଇଁ ସେ ଜିଦ୍ କରିଛି। ନୁହେଁ କି ତାଙ୍କ ଘରକୁ ଯାଇକି ମୋତେ ଏଇ ସୁନା ଚେନ୍ଟେ ଦିଅ, ମୋତେ ଏଇ ଖେଳଣାଟେ ଦିଅ, ମୋତେ ଏଇଟା ଦିଅ କି ମୋତେ ଡ୍ରେସ୍ଟେ ଦିଅ କି ମୋତେ ତୁମ ଜୋତାଟେ ଦିଅ, ସେସବୁ ପାଇଁ ଜିଦି କରିନି। ସେ ଗୋଟେ ଜୀବଟିଏ ପାଇଁ ଜିଦି କରିଛି କି ମୋତେ ଏଇ ଜୀବଟା ଦିଅ, ମୁଁ ରଖିବି, ମୋତେ ଶାନ୍ତି ମିଳିବ। ଯେହେତୁ ସେ ମୋ ପୁଅ, ସେ ଆନିମଲ୍ ଲଭର୍, ପୁରା ପିଓର ଆନିମଲ୍ ଲଭର୍। ସେ ପଶୁପକ୍ଷୀମାନଙ୍କୁ ବହୁତ ଭଲ ପାଏ, ପାଳିବା ପାଇଁ, ରଖିବା ପାଇଁ ଭଲ ପାଏ। ତେଣୁ ଏମିତି କେତେ ଜଣ କରନ୍ତି? ମୁଁ ତ ଭାବିଥିଲି ଏର ପଜିଟିଭ୍ କିଛି କମେଣ୍ଟ ଗୁଡ଼ା ଆସିବ କି ବାବୁ କେତେ ଭଲ ପାଏ ଆନିମଲ୍ ମାନଙ୍କୁ, କି ଜଣଙ୍କ ଘରକୁ ଗଲେ ସେ ଗୋଟେ ପଶୁଟି ଦେଖିଲେ ସମ୍ଭାଳିକି ରଖିପାରେନି କି ମୋତେ ଏଇଟା ଦିଅ, ମୁଁ ତାକୁ ନେଇକି ରଖିବି। ଏଇଟା କେତେ ସୁନ୍ଦର କଥା, କେତେ ସୁନ୍ଦର ଭାବିଦେଲେ ଥରେ କେତେ ସୁନ୍ଦର ଲାଗୁଛି। କିନ୍ତୁ ଆପଣମାନଙ୍କୁ କ'ଣ କହିବି, ଆପଣମାନେ ଏତେ ନିଚ, ଏତେ ମୋ ବାବୁକୁ ଜିଦଖୋର କହୁଛନ୍ତି। ମୋ ବାବୁର ଯେତିକି ବୁଦ୍ଧି ନା, ଆପଣମାନଙ୍କର ସେତିକି ବୁଦ୍ଧି ନାହିଁ। ଗୋଟେ ଫାର୍ଷ୍ଟ ଖୁଡ଼ି ଆଉ ମା ଭିତରେ କେମିତି ଚଳିବାକୁ ହୁଏ ତାଠୁ ଶିଖିବାର ଅଛି। ବହୁତ ଜିନିଷ ଶିଖେ ସେ। ଯଦି କେବେ ମୋ ଗାଲକୁ ଅଜାଣତରେ ଆସିକି ତାର ଭଲ ପାଇବା ସେତିକି ହେଇଯାଏ, ମୋ ଗାଲକୁ ଗଲେ ଏଇ ଘରେ ଗୋଟେ ଗେଲ କରିଦେବ, ସେ ସାଙ୍ଗେ ସାଙ୍ଗେ ଭାବିବ କି ମୋ ଖୁଡ଼ି ବି ସେତିକି ମୋ ପାଇଁ। ସେ ଦୌଡ଼ିକି ଯିବ, ତା ଖୁଡ଼ିକି ଗେଲ କରିଦେଇ ଆସିବ। ଆଉ କହିବିନି, ବହୁତ ଜଣ ଅଛନ୍ତି ମୋ ବାବୁକୁ ଭଲ ପାଆନ୍ତି, ମୋ ବାବୁର କଥାବାର୍ତ୍ତାକୁ ଭଲ ପାଆନ୍ତି, ମୋ ବାବୁର ନେଚରକୁ ଭଲ ପାଆନ୍ତି, କାହିଁକିନା ସେ ମୋ ପୁଅ। ମୁଁ ତାକୁ ଯଥେଷ୍ଟ ସଂସ୍କାର ଦେଇଛି, ଭଲ ପାଇବା, ସ୍ନେହ ଶ୍ରଦ୍ଧା ଶିଖେଇଛି। ଜାଣିନି ବଡ଼ ହେଲା ପରେ ସେ ସବୁ ସେ ରଖିବ କି ନ ରଖିବ, କିନ୍ତୁ ମୁଁ ମୋ କର୍ତ୍ତବ୍ୟ କରିଛି। ଆଉ ଏବେ ମଧ୍ୟ ତାର ସେ ପଜିଟିଭନେସ୍ ଆସୁଛି, କାହିଁକିନା ମୋ ଫ୍ୟାମିଲି ପୁରା ପଜିଟିଭ୍। ତେଣୁ ଆପଣମାନଙ୍କୁ ଏମିତି କମେଣ୍ଟ ଦେବା ପାଇଁ ଗୋଟେ ଛୋଟ ଛୁଆଟେ, 10 12 ବର୍ଷ, 10 ବର୍ଷର ଛୁଆଟେ, ସେ ସବୁ ଏଇ ଜିନିଷଟା ଯେତେବେଳେ ପଢ଼ିବ ତାକୁ କେମିତି ଲାଗିବ? ଆପଣମାନଙ୍କୁ ସେ କ'ଣ ଭାବିବ? ଆଉ ତା ଛଡ଼ା ଛୋଟ ଛୁଆ ଜିଦି କରିବେ ନା କ'ଣ ଦର ବୁଢ଼ୀ ଗୁଡ଼ା ତମେ ଜିଦି କରିବ? ତମେ ପୁରା ଆଜି ପର୍ଯ୍ୟନ୍ତ ଜିଦି କରୁଥିବ ଲୋ ତମ ହଜବେଣ୍ଡ ମାନଙ୍କ ପାଖରେ, ଯେ ଯଦି ପାର୍ଲର ତମ ଆଇବ୍ରୋ ବାଳ ଟିକେ କାଟିବାକୁ ନେଉନଥିବେ, ତମେ ତାଙ୍କ ତାଳ ଉପାଡ଼ି ଦେଉଥିବ। ତମେ କ'ଣ ତାକୁ ଜିଦି ଶିଖଉଛ? କେଉଁଠି ଜିଦି କରିବା ଦରକାର ଆଉ କେଉଁଠି ଜିଦି କରିବା ନ ଦରକାର, ଯଦି ଶିଖିନ ତାହେଲେ ମୋ ଭିଡ଼ିଓସ୍ ଦେଖ, ଶିଖିପାରିବ କେଉଁ ଜାଗାରେ ଜିଦି କରିବା ଦରକାର। ସବୁବେଳେ ମନେ ରଖିଥିବ, ନିଜ ହଜବେଣ୍ଡର ବା ନିଜ ଫ୍ୟାମିଲି ମେମ୍ବରଙ୍କର ଯେତିକି କାପାବିଲିଟି ସେଇ ଅନୁସାରେ ଜିଦି କରିବ, ତାକି ସେ ଦେଇପାରୁଥିବ, ତମେ ମଧ୍ୟ ଖୁସି ହେଇପାରୁଥିବ। ଯେଉଁ କୁହନ୍ତି ନା, ହାଣ୍ଡିରେ ଧଣ୍ଡ ନେଉଥିବ, ଚାତର ଦେଖିକି କଥା କହୁଥିବ, ସେମିତି ଭଲ ନାହିଁ ସେସବୁ ହେଲା। ଆଉ ରହିଲା ମୋ ବାବୁକୁ କହିଲ ବୋଲି ଆଜି ଏତେ ସାରା କଥା ଶୁଣେଇଲି। ମୋତେ ତ କହିଥିଲେ ମୁଁ କିଛି କହିନଥାନ୍ତି, କାହିଁକିନା ଏ ଦେହ ପଥର ହେଇଗଲାଣି ଶୁଣି ଶୁଣି। ମାନେ ଆଉ କୁହନ୍ତି ନା, ଯେଉଁ ରକ୍ତ ମାଂସ ଶରୀର ବାସ୍ ଖାଲି ତମେ ଦେଖିବା ପାଇଁ।
କିନ୍ତୁ ଭିତରୁ ମୁଁ ଗୋଟେ ଶକ୍ତ ପଥର, କେଉଁ କାଳର ପୁରୁଣା କାଳର ପଥର ମୁଁ, ମୋତେ କିଛି କାଟୁନି। କିନ୍ତୁ ଯେହେତୁ ଯେଉଁ ଛାତି ଭିତରେ ଗୋଟେ ହୃଦୟଟେ ଅଛି, ଆଉ ସେଇଥିରେ ମୋ ପୁଅ ପାଇଁ ଭଲ ପାଇବା ଅଛି, ମୋ ସାହୁନ ପାଇଁ ଭଲ ପାଇବା ଅଛି। ଇଭେନ୍ ବାବୁକୁ ବୋଲି ନୁହଁ, ସାହୁନକୁ ବି କେତେବେଳେ କୁହ, ସାହୁନ ବି ବଡ଼ ହେଲେ ଦୁଷ୍ଟ ହେବ, ସାହୁନ ବି ବହୁତ ବଦମାସି ହେବ। ଇଭେନ୍ ବହୁତ ସାରା ଭାଷା ବି ସେ ଶୋଧି ପକାଉଛି, ତାକୁ ବି କେତେ କଥା କହୁଛନ୍ତି। ଛୋଟ ଛୁଆ, ତାର ଏଇସବୁ ଟାଇମ୍ ଗୁଡ଼ା ବହୁତ ମେମୋରେବୁଲ୍। ଏଇସବୁ ଜିନିଷ ଗୁଡ଼ା ବଡ଼ ହେଲେ ନଥିବ କି ଆମେ ରଖେଇ ବି ଦେବୁନୁ, ଏଇସବୁ ବ୍ୟାଡ଼ ହାବିଟ୍ ଗୁଡ଼ା ରହିବନି। ଆଉ ତା ଛଡ଼ା ମୁଁ ତ ଏତିକି କହିବି କି ମୋ ବାବୁ ସେଠି ଜିଦି କଲା କି ମୁଁ ପ୍ରାଉଡ଼ ଫିଲ୍ କଲି ସ୍ପେଶିଆଲି, କାହିଁକିନା ମୋ ବାବୁ ଯାହା ହଉ ପଶୁପକ୍ଷୀମାନଙ୍କୁ ଏତେ ଭଲ ପାଏ। ମୋତେ ଖୁସି ଲାଗିଲା ସେଠି କି ଯାହା ହଉ ମୋ ପୁଅ ଏତେ ଭଲ ପାଏ କି ଯାହା ଘରକୁ ବି ଚଢ଼େଇଟିଏ ବି ଦେଖିଲେ ସେ ଖାଉନଥିବ। ଯେତେ ଚିକେନ୍ ମଟନ୍ ଯାହା ବି ତମେ ମାନେ କରିଥାଅ, ଯଦି ତମମାନଙ୍କ ଘରେ ଗୋଟେ ପକ୍ଷୀଟିଏ ଥିବ ନା, ସେ ପକ୍ଷୀ ପାଖେ ଯାଇକି ଲଟକି ଥିବ। ପିଲାମାନେ ତ ଅଛନ୍ତି, ଭଲ ଖାଇବା ଦେଖିଲେ, ଭଲ ପିନ୍ଧିବା ଦେଖିଲେ, ଭଲ ସୁଜ୍ ଫୁଜ୍ ଦେଖିଲେ ସେ ସେଇଠି ଲଟକି ଥିବେ। ସେ ସେମିତି ନୁହଁ, ସେ ବାସ୍ କେଉଁଠି ପକ୍ଷୀଟିଏ ଦେଖିଲା, ପଶୁଟିଏ ଦେଖିଲା, ସେ ତମ ସେଇଠି ଯାଇକି ଲଟକିଥିବ, ଖାଇବନି ଦିନ ତମାମ। ସେଦିନ ସେ ଯାଇଥିଲା ତାଙ୍କ ଘରେ, ଜମା ଖାଇନି, କ'ଣ ଟିକେ ନା ଖାଇକିଲା, ସେ ଦିନ ରାତି ତାର ସେ ମୂଷା ପାଖେ ଟାଇମ୍ କାଟି ଦେଇଛି ସେ। କାହିଁକିନା ସେ ଜଣେ ମାନେ ଭଲ ହୃଦୟର ପିଲା, ସିଏ ପଜିଟିଭ, ତା ପାଖରେ ପଜିଟିଭ ବେଶୀ ଅଛି, ପଜିଟିଭନେସ୍ ବେଶୀ ଅଛି ତା ପାଖରେ। ପଶୁପକ୍ଷୀମାନଙ୍କ ପାଇଁ ତାର ଫିଲିଙ୍ଗସ୍ ପୁରା ଅଲଗା ପ୍ରକାର। ଇଭେନ୍ ମୋ ବୁଲା କୁକୁର ଗୁଡ଼ାଙ୍କର ଟିକେ କାଟି କୁଟି ଖଣ୍ଡିଆ ଖଣ୍ଡିଆ ହେଇଥିଲେ ସେ କାନ୍ଦି ପକେଇବ। ତମମାନଙ୍କ ସେତିକି ନାହିଁ। ମଣିଷ ତ ମରିକି ପଡ଼ିଥିଲେ, ତମମାନେ ତମ ଭଳିଆ ଲେଡ଼ିଜ୍ ମାନେ ପାଣି ଦେବନି, ତମେ ଶାଶୁ ଶ୍ୱଶୁରମାନଙ୍କୁ ପାଣି ଦେଉନଥିବ। ତମମାନଙ୍କ ଡିପି ଦେଖିକି କ'ଣ ମୁଁ ତମମାନଙ୍କୁ ବୁଝିପାରୁନି କି? ବେଶ ବୁଝିପାରୁଛି। ତେଣୁ ମୋତେ କୁହ, ଠିକ୍ ଅଛି, ଠିକ୍ ଅଛି, ତମକୁ ଯଦି ବାବୁର ଜିଦି ନ ଭଲ ଲାଗିଲା, ତମେ ସେଟା ମନରେ ରଖିବ। ତା ଛଡ଼ା କେଉଁ ଜାଗାରେ ଛୁଆଟା ଜିଦି କରିଛି ସେଟା ନୋଟିସ୍ କର। ତମେ ପୁରା ଏଜୁକେଟେଡ଼ ଦେଖାଉଛ ମୋତେ କୁଆଡ଼େ ଏଜୁକେଟେଡ଼। କେଉଁ ଜାଗାରେ ଛୁଆଟା ଜିଦି କରୁଛି ସେଟା ଦେଖାଯାଉନି ତମକୁ? ଜିଦି କରିବ ସିଏ, ପଶୁପକ୍ଷୀ ଯେଉଁଠି ଥିବେ ମୋ ଛୁଆ ସେଠି ଜିଦି କରିବ ଆଉ ମୁଁ ପ୍ରାଉଡ଼ ଫିଲ୍ କରିବି। କିନ୍ତୁ ତମ ଭଳିଆ ମାନଙ୍କ ଭଳିଆ ଏତେ ମିନ୍ ନୁହଁ ମୁଁ। ମୋ ବାବୁ ଯାଇକି କାହା ଘରେ ଖେଳଣାଟେ ପାଇଁ କି ଏଟା ପାଇଁ ସେଟା ପାଇଁ ଜିଦି କରେନି। ଗାଁକୁ ଗଲେ ସେ ମାଛ ପାଇଁ ସବୁବେଳେ ଜିଦି କରେ। ମାମୁଁ ଘରେ ତାର ଢେର ସାରା ଜିନିଷ, ଫିର୍ ବି ସେ ମାଛ ଆଣେ, ବଞ୍ଚେଇକି ରଖିବ। କାରଣ ସେ ସବୁବେଳେ ଚେଷ୍ଟା କରେ ମୁଁ ଗୋଟେ ଜୀବଟାକୁ ବଞ୍ଚେଇବି, କେବେ କାହାକୁ ମାରିବିନି। ସେଇଟା ଶିଖ ତାଠାରୁ। ପିମ୍ପୁଡ଼ିଟିଏ ହେଲେ ମଧ୍ୟ ତାଠାରୁ ଶିଖିବାର ଅଛି। ବାବୁ ଛୋଟ ହେଲେ ମଧ୍ୟ ତାଠାରୁ ଢେର ସାରା କଥା ଶିଖିବାର ଅଛି। ତେଣୁ ଦୟାକରିକି ମୁଁ କହୁଛି ତମମାନଙ୍କୁ, ଯେଉଁମାନେ ବି ଆଜିର କମେଣ୍ଟ ବକ୍ସରେ କହିଛନ୍ତି କି ବାବୁର ଜିଦଖୋର ପ୍ରକୃତି ଭଲ ଲାଗିଲାନି, ସେଇଟା ଆପଣମାନଙ୍କ ପ୍ରୋବ୍ଲେମ୍, ମୋର କିଛି ଯାଏ ଆସ ନାହିଁ ସେଥିରେ। ମୋତେ କିନ୍ତୁ ବହୁତ ଭଲ ଲାଗିଛି ମୋ ବାବୁର ସେ ଜିଦଖୋରଟା, ମୋତେ ବହୁତ ହି ଭଲ ଲାଗିଛି। କାହିଁକିନା ମୋ ବାବୁ ଗୋଟେ ଜୀବ ପାଇଁ କାନ୍ଦିଛି, କାହାର ଆୟ ଅଳଙ୍କାର ସୁନାରୂପା ପାଇଁ କାନ୍ଦି ନାହିଁ। ତେଣୁ ଇଚ୍ଛା ତ ହେଉଛି ତମମାନଙ୍କୁ ପୁରା ଝାଡ଼ି ଦେବା ପାଇଁ, କିନ୍ତୁ ମୋର ଗୋଟେ ଇଜ୍ଜତ ଅଛି, ନାଁ ଗାଁ ଅଛି, କେମିତି ସେଟା କରିବା? ବାଜିବା ଲାଗିଲ ତମମାନଙ୍କ ଠି, ବାଜୁ ବାଜୁ, ବାଜିଲେ ସିନା ଖଣ୍ଡିଆ ହେବ, ଖଣ୍ଡିଆ ହେଲେ ସିନା କ୍ଷତ କେମିତି କଷ୍ଟ ଦେଇ ଜାଣିବ, ନହେଲେ କେମିତି ଜାଣିବ? ଅନ୍ୟକୁ କହିବା ଜାଣିଛ, କିନ୍ତୁ ଅନ୍ୟମାନେ ପଦେ କହିଲେ ତମେ ସମ୍ଭାଳି ପାରିବନି। ତା ସମ୍ଭାଳି ତ ପାରିବନି, ଯିଏ କହିବ ତା ମୁଣ୍ଡରୁ ଗୋଟେ ବାଳ ବି ତମେ ରଖିବନି, ବୁଝିଲ ନା? ତମମାନଙ୍କୁ କିଛି କହିକି ମୋର ଫାଇଦା ନାହିଁ। ବାସ୍ ମୋ ବାବୁକୁ କହିଲ ବୋଲି ତମମାନଙ୍କୁ ଯେଉଁ କୁହନ୍ତି ନା, ଦି ଚାରି ପଦ ଶୁଣିବାକୁ ପଡ଼ିଲା, ନଚେତ ମୋର କେତେ ଯାଏ ଆସ। ମୋତେ ମୋ କାମରୁ ଫୁର୍ସତ ନାହିଁ। ଦେଇ ସକାଳୁ ଦେଖ ଉଠିକି ଘର ସାରାର କାମ ସାରି, ନିଜେ ଡ୍ରେସିଂ ଫେଟିଂ ହେଇ, ଇନଷ୍ଟାଗ୍ରାମ ପାଇଁ ଭିଡ଼ିଓ ବନେଇ, ସେ ସବୁ କାମ ସାରି ପୁଣି ରେଡ଼ି ହେଲିଣି କି କ'ଣ ରୋଷେଇବାସ ହେବ, ମୋ କୁକୁର ଛୁଆ ବିଲେଇ ଛୁଆ ଖାଇବେ। କାମ ବହୁତ, କାମ ନାହିଁ କି ସମୟ ବି ନାହିଁ ଆମମାନଙ୍କୁ। ତମମାନେ କହିପାର। ହଁ, ଆଉ ଜଣେ ଲେଖିଛନ୍ତି କି ଟଙ୍କା ଇନକମ୍ ପାଇଁ ଭିଡ଼ିଓ ବନାଉଛ ଖୁସିରେ। ଆରେ ଖୁସିରେ କିଏ ଭିଡ଼ିଓ ବନେଇବ? କାମ ଧନ୍ଦା କାହାର ନାହିଁ କି ଅଯଥା ଟାଇମ୍ ସାରିକି ମଲା ଶୋଇବନି କାହିଁ ଖଟରେ, କ'ଣ ପାଇଁ ଡେଇଁବ ଯାଇକି? ପଇସା ନଥିଲେ କ'ଣ ପାଇଁ କାମ କରିବ ମୋତେ ଫାଷ୍ଟ କହିଲ। ଜଣେ ଜବ୍ କରୁଛି, କୌଣସି ଗୋଟେ କମ୍ପାନୀକି ଇମ୍ପ୍ରୁଭ୍ କରାଉଛି, ସେ କ'ଣ ମାଗଣାରେ ଇମ୍ପ୍ରୁଭ୍ କରାଉଛି? ତାର ଟାଇମ୍ ଗୁଡ଼ା କାହିଁକି ଦେଉଛି? ଟଙ୍କା ସେ କେତିକି ପାଇଲେ ସିନା ତାର ସେ କାମ କରିବ। ଆଉ ଟଙ୍କା ନ ପାଇଲେ କାମ କରିବ କିଏ? ତମ ଟଙ୍କା ଇନକମ୍ ନ କଲେ ବସିକି ଘରେ ଖଞ୍ଜଣି ବଜେଇଲେ କେଉଁଠୁ ଆସିବ? ଏଇ ଯେଉଁ କାନର ହଳେ କିଣିବା ପାଇଁ, ଏଇ ଶାଢ଼ୀଟେ କିଣିବା ପାଇଁ, ଏଇ ବିଭିନ୍ନ ଲିପଷ୍ଟିକ୍ଟା କିଣିବା ପାଇଁ କେଉଁଠୁ ଟଙ୍କା କିଏ ଦେବ? ନା ଖାଲି କିଛି ଜଣ ଅଛନ୍ତି ଲେଡ଼ିଜ୍ ମାନେ, ସେମାନେ ଗୋଟେ କ'ଣ ତାଙ୍କ ମୁଣ୍ଡ ଚିନ୍ତାଧାରା, ଯଦି ସ୍ୱାମୀକି ଆମେ ବାହା ହେଇଛେ ତାହେଲେ ସ୍ୱାମୀ ଆମର ସବୁ ଆବଶ୍ୟକତା ପୂରଣ କରିବ, ନିଜେ କିଛି କରିବନି, ପାଠଶାଠ ପଢ଼ିକି କିଛି କରିବନି, ଖାଲି ବସିକି ଏ ମୋବାଇଲରେ ବ୍ୟାଡ୍ କମେଣ୍ଟ ଦେବ। ଆରେ କିଛି କର, କିଛି କର, 5 ଟଙ୍କା ଇନକମ୍ କର, ସ୍ୱାମୀକି ଆଟଲିଷ୍ଟ ରିଲାକ୍ସ ହେବ। ବୁଝିଛ ତମେ ସେ ସ୍ୱାମୀଟି କେତେ କଷ୍ଟରେ ଥିବ, ଫାଇନାନ୍ସିଆଲି ସେ କେତେ ୱିକ୍ ଥିବ? ସବୁବେଳେ ଶୁଣ, ଯେଡ଼େ ବାଉଁଶ ସେଡ଼େ ପୋଲା, ଯେଉଁ କୁହନ୍ତି ନା, ଯେଡ଼େ ବାଉଁଶ ସେଡ଼େ ପୋଲା। ତେଣୁ ଯାହାର ଯେତିକି ଅନୁସାରେ ଇନକମ୍, ସେତିକି ଅନୁସାରେ ଖର୍ଚ୍ଚ, ତାର ସେଇ ଅନୁସାରେ ମେଣ୍ଟେନ୍ କରିବ।
ତେଣୁ ହଜବେଣ୍ଡଟି ଯେତେ ବି ଟେନସନ୍ରେ ଥିଲେ ସେ କହିପାରେନି, କେବେ ବି ସେ କହିପାରେନି, କାହିଁକି ତା ସ୍ତ୍ରୀ ମନରେ କଷ୍ଟ ହେବ, ତା ଛୁଆମାନେ ତାକୁ କାଳେ କିଛି ଭାବିବେ। ତା ସ୍ତ୍ରୀ, ସ୍ପେଶାଲି ସ୍ତ୍ରୀ, ଆଜିକାଲିକା ସ୍ତ୍ରୀମାନେ କ'ଣ ଭାବିବେ? ଯଦି ସ୍ୱାମୀ କହିବ ଆମ ପାଖରେ ଯାଇ ପଇସା ଟଙ୍କାଟା ଇନକମ୍ ନାହିଁ, ସାଙ୍ଗେ ସାଙ୍ଗେ ତା ପାଟି, ମୁଁ ତମ ଭଳିଆ ସ୍ୱାମୀ କାହିଁ ବାହା ହେଉଥିଲି କେଜାଣି, ମୁଁ ଆଉ କୋଉଠି ହେଲେ ବାହା ହେଇଥାନ୍ତି। ତ ତମମାନଙ୍କ ଏଇ ଟାଇପ୍ର ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି, ତାଙ୍କ ମନରୁ ଏଇଆ ହିଁ ବାହାରିବ। ତେଣୁ ସେମାନେ କ'ଣ ବୁଝିବେ ଗୋଟେ ସ୍ୱାମୀର କଷ୍ଟ? ସବୁଠୁ ନାରୀମାନଙ୍କ ଠାରୁ ଅଧିକ କଷ୍ଟ ପାଏ ଗୋଟେ ପୁରୁଷ। ନାରୀଟା ତ ଘର ଯାକର ବୋଝ ମୁଣ୍ଡେଇଥାଏ, କିନ୍ତୁ ପୁରୁଷଟା ପୁରା ଘରଟାକୁ ମୁଣ୍ଡେଇଥାଏ। ତେଣୁ ଆଶା କରୁଛି ବୁଝିପାରିଥିବ। ତେଣୁ ମୋର କହିବା କହିବା କଥା କୁଆଡ଼େ କୁଆଡ଼େ ପଳାଏ, ଯାହାର ନାଁ ହେଇଯାଏ ମୋଟିଭେସନାଲ୍ ଭିଡ଼ିଓ। ତେଣୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯେଉଁମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତି, ମୋ ବାବୁକୁ ଭଲ ପାଇବା ଦିଅନ୍ତି, thank you so much. ମୁଁ ଭାବୁଛି କି ଆପଣମାନଙ୍କର ଢେର ସାରା କମେଣ୍ଟ ଆଉ ପଜିଟିଭନେସ୍ ଏଇ ଭିଡ଼ିଓରେ ଆସିବ। Thank you. ଚାଲନ୍ତୁ, ଏଇ ଭିଡ଼ିଓଟା ଅପଲୋଡ଼ କରିଦେବି। ଆଉ ବାକି ଦିନ ଯାକର କ'ଣ କେମିତି କାମ ରହୁଛି ଜଣା ନାହିଁ। ବାକି ପୂର୍ବ ଭିଡ଼ିଓର କିଛି ଅଛି, ଯାହାକି ଆପଣମାନଙ୍କୁ କାଲିଠାରୁ ମର୍ଣ୍ଣିଂରେ ପୋଷ୍ଟ ହେବ। Thank you so much. ଯଦି କିଛି ଭୁଲ କହିଥାଏ ତେଣୁ ସରି। ଟାଟା, ବାଇ।